ଭୋ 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 ଭୋ, ବୁଝିପାରିଲେ? ବୁଝିପାରିଲେ କି?
ଇଗ୍ନୋରେନ୍ସ ନହେଲେ ଲ୍ୟାକ୍ ଅଫ୍ ଆୱେରନେସ୍ ପାଇଁ ମରିଛନ୍ତି ଆଉ ତାକୁ ହିଁ ଏ ପଲିଟିସିଆନ୍ସ ମାନେ ୟୁଜ୍ କରୁଛନ୍ତି ଏବେ ନିଜ ଫେଭରରେ।
ତ କୁକୁରକୁ ଆପଣ କାହିଁ ଏତେ ହେଟରେ ଦେଖୁଛନ୍ତି? ଫିଡ଼ିଂ ଦିଅନ୍ତୁ। ଗୋଟେ ବେସଲେସ୍ ଯେଉଁ ଭିଡ଼ିଓ ଯୋଗୁଁ ଏତେ ପାଲା କରିଛନ୍ତି ସୁପ୍ରିମକୋର୍ଟ, ସେଟା ବେସଲେସ୍, ସେଥିରେ ସତ୍ୟତା ନାହିଁ। ତ ସତ୍ୟତା ଯେଉଁଥିରେ ନାହିଁ, ସେଟାକୁ ନେଇକି ଆପଣ କାହିଁକି ଏତେ ଯାତ୍ରା କରୁଛନ୍ତି?
ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ଡିପ୍ ରୁଟେଡ୍ ଇସ୍ୟୁ। ଏଇଟା ଖାଲି ଡଗ୍ସ ମାନଙ୍କ ବିଷୟରେ ଆଉ ନୁହଁ, it has come on humanity. ଏବେ ଏମାନେ ଡଗ୍ସ ମାନଙ୍କୁ ୟୁଜ୍ କରିକି ଗୋଟେ ଡିଭିଜନ କ୍ରିଏଟ୍ କରିସାରିଛନ୍ତି ଆନିମାଲ ଲଭର୍ସ ଆଉ ଆନିମାଲ ହେଟର୍ସ ମାନଙ୍କ ମଝିରେ। ଅସଲି ମୁଦ୍ଦାଟା ଆଉ କ'ଣ, ମାନେ ଆପଣ ନିଜେ ଭାବନ୍ତୁ, ଫିଡ଼ିଂଟା କେମିତି ଗୋଟେ ଇସ୍ୟୁ ହେଇପାରୁଛି? ସେମାନେ ରେବିସ୍କୁ ୟୁଜ୍ କରୁଛନ୍ତି ତାକି ତାଙ୍କର ଯେଉଁ ଆକ୍ଚୁଆଲ ମୁଦ୍ଦା ଅଛି, ଯେଉଁଟା ଭୋଟ ଚୋରି, ତାଠୁ ସମସ୍ତଙ୍କର ନଜରଟା ଉଠିଯିବ। ଡଗ୍ସ ମାନେ ଆକ୍ଚୁଆଲି ଜାଣି ତ ନାହାନ୍ତି ନା କି ଆମେ କାମୁଡ଼ିଲେ ରେବିସ୍ ହେଉଛୁ। ତାଙ୍କର କିଛି ଫଲ୍ଟ ହିଁ ନାହିଁ, they are innocent, right? ଆମେ ରେସ୍ପନ୍ସିବଲ୍ ଅଛୁ। ଆମେ ଯେମିତି ପୋଲିଓର ଭ୍ୟାକ୍ସିନେସନ୍ ନେଉଛୁ, ସେମିତି we have to get vaccinated for rabies. ଆଉ ଯେତେ ବି ଲୋକ ମରିଛନ୍ତି, ସେମାନେ ଆଇଦର ନେଗ୍ଲିଜେନ୍ସ, ଇଗ୍ନୋରେନ୍ସ ନହେଲେ ଲ୍ୟାକ୍ ଅଫ୍ ଆୱେରନେସ୍ ପାଇଁ ମରିଛନ୍ତି ଆଉ ତାକୁ ହିଁ ଏ ପଲିଟିସିଆନ୍ସ ମାନେ ୟୁଜ୍ କରୁଛନ୍ତି ଏବେ ନିଜ ଫେଭରରେ। ଆଉ ଇଏ କେଉଁ ପ୍ରକାର ସଲ୍ୟୁସନ୍? ମାନେ ତାଙ୍କ ପପୁଲେସନ୍ ପାଇଁ ତମେ ଷ୍ଟେରିଲାଇଜେସନ୍ ସଲ୍ୟୁସନ୍ ୟୁଜ୍ କରୁଛ, ସେଇଟା ଠିକ୍ ଅଛି, ବୁଝି ହେଉଛି, but how can all the dogs be convicted? They are not criminals, right? ତାଙ୍କର ସେ ରାସନାଲାଇଜେସନ୍ ନାହିଁ। ସେମାନେ ନିଜ ଡିଫେନ୍ସ ପାଇଁ ଯାହା ଜାଣିଛନ୍ତି, ସେମାନେ ସେଇଟା ହିଁ କରିବେ। ଆମେ ଅଲରେଡ଼ି ଏତେ ସବୁ ଜିନିଷ ଏନକ୍ରୋଚ୍ କରିସାରିଛୁ, ଗ୍ରିନରୀ ଆଉ ନାହିଁ, ସେମାନେ କେଉଁଠି ଯାଇକି ଲୁଚିବେ? ଡେଫିନେଟଲି ରୋଡ଼ ଉପରକୁ ଆସିବେ ନା। ମାନେ ଗୋଟେ ସିମ୍ପଲ୍ ଜିନିଷ, ଏତିକି ଯଦି ମାଇଣ୍ଡସେଟ୍ ଲୋକମାନଙ୍କର ଚେଞ୍ଜ ହେଉନି କି ଲୋକ ଡଗ୍ସ ମାନେ ପୁପ୍ କରୁଛନ୍ତି, ଆରେ ଆପଣମାନେ ପଟି କରୁନାହାନ୍ତି ନା କ'ଣ? ମାନେ ଇଏ ସବୁ ବହୁତ ହି ଅନରିଜନେବଲ୍ ଜିନିଷ ଗୁଡ଼ା ନା। ଡଗ୍ସ ମାନେ ପୁପ୍ କରୁଛନ୍ତି, ଡଗ୍ସ ମାନେ କାମୁଡ଼ୁଛନ୍ତି, ଆପଣଙ୍କର ଆୱେରନେସ୍ କାହିଁ? ଯଦି ଆପଣଙ୍କୁ ଲାଗୁଛି ଡଗ୍ସ ମାନେ କାମୁଡ଼ୁଛନ୍ତି, କିଛି ଗୋଟେ ଟ୍ରମା ରହିଛି ନା ପାଷ୍ଟର। ଯେମିତି କୁକୁର କିଛି କ୍ଷତି କରୁନି ନା, କିଛି ଲିଙ୍କ ହିଁ ନାହିଁ। କୁକୁରମାନଙ୍କର କ'ଣ ଲିଙ୍କ? ମାନେ ସେମାନେ ମାନେ ଆପଣଙ୍କର 2 ବର୍ଷର ଯେଉଁ ଛୁଆମାନଙ୍କର ଯେତିକି IQ ଥାଏ, ଡଗ୍ସ ମାନଙ୍କର ସେତିକି IQ। ଆପଣ ଗୋଟେ 2 ବର୍ଷ ଛୁଆ ଯଦି ଆପଣଙ୍କୁ ଆସିକି ବାଡ଼େଇବ, ଆପଣ କ'ଣ ତାକୁ ଚାର୍ଜ କରିବେ ନା କନଭିକ୍ଟ କରିବେ?
ସିଏ କହିପାରୁନି ନା, ଭୋ ଭୋ ହେଇକିନା କହୁଛି।
ଏମାନେ ଯେମିତି କହିପାରୁନାହାନ୍ତି, ସେମାନେ ବି ସେମିତି କହିପାରୁ। ତାଙ୍କର ସ୍ପିସିଜ୍ ହିଁ ପୁରା ଅଲଗା। ମାନେ ଏଇଟା ଗୋଟେ ପୁରା ଏଜୁକେସନ୍ ଉପରେ ଆସିଯାଉଛି ଏବେ ଜିନିଷଟା। ଆପଣ ଲିଟରେଟ୍ ହେଇପାରିବେ କିନ୍ତୁ ଏଜୁକେଟ୍ ହେଇପାରିବେନି ଏସବୁ ଜିନିଷରେ। ତ ଏଇଟା ଯେଉଁ ଡିସିଜନଟା ବି ନିଆହେଇଛି, ସେ ଖାଲି mass killing, towards mass killing ହିଁ ଯାଉଛି। ଏଇଟା ତାଙ୍କର କିଛି ଫେଭରରେ ସେମାନେ କରୁନାହାନ୍ତି ଡଗ୍ସ ମାନଙ୍କର। ସିଏ ନା ଏବେ ଏଇଠି awareness comes into the picture. ଏବେ ଯେଉଁ ୟଙ୍ଗ ଜେନେରେସନ୍ ଅଛି, ବହୁତ ହି ଭଲ ୟୁଟିଲାଇଜ୍ କରୁଛି, ବହୁତ ହି ଭଲ ୟୁଟିଲାଇଜ୍ କରୁଛି ସୋସିଆଲ ମିଡ଼ିଆକୁ। ଆଉ ଏତିକି ଯେତିକି ଆସିଛନ୍ତି, ସେତିକି ବି ବହୁତ। ମେ ବି ଆହୁରି ଆସିଲେ ଆହୁରି ଇମ୍ପାକ୍ଟଫୁଲ୍ ହେବ, ବଟ୍ ଯେତିକି ଆସିଛନ୍ତି ଠିକ୍ ଆସିଛନ୍ତି ଆଉ they are fighting for the right reasons. Dogs ମାନଙ୍କର କିଛି ଲେନା ଦେନା ହିଁ ନାହିଁ ଲୋକଙ୍କ ସାଙ୍ଗରେ। ସେମାନଙ୍କୁ ଭଲରେ ରହିବାକୁ ଦିଅ, ନିଜ ଭଲରେ ରୁହ, that's all.
ପୂର୍ବରୁ ମୁଁ ଗୋଟେ ଜିନିଷ କରିବାକୁ ଚାହୁଁଛି। ଭୋ ଭୋ ବୁଝିପାରିଲେ? ବୁଝିପାରିଲେ କି? ଭୋ ଭୋଟା ବୁଝିପାରିଲେ କ'ଣ କହିବାକୁ? କୁକୁର ଆପଣଙ୍କ ସାମ୍ନାରେ ଆସି ଗୋଟେ ଭୋ ଭୋ କହିବ, ଆପଣ ବୁଝିପାରିବେ? ବୁଝିପାରିବେନି। ସେ ଯଦି ଯାଇକିନା ତାପରେ ଗାଡ଼ିଟା ହିଟ୍ କରିଦେଇ ପଳେଇଲା, ତା ଛୁଆ ଚାରିଟା ମରିଗଲେ, ସେ ଯାଇକି ସୁପ୍ରିମକୋର୍ଟରେ ଛିଡ଼ା ହବ, ଭୋ ଭୋ କହିକି କହିବ। ସୁପ୍ରିମକୋର୍ଟ ଜଜେସ୍ କି କୌଣସି ଆଡ଼ଭୋକେଟ୍ ସେମାନେ ବୁଝିପାରିବେ କି? କରିପାରିବେନି। ତ ତାଙ୍କର ଯେତେ ସିଏ କରିପାରୁନାହାନ୍ତି, କହିପାରୁନାହାନ୍ତି, ସେ ଯେଉଁ ତାଙ୍କ ୱେ ଅଫ୍ ଟକିଂରେ ସେ ଯାହା କହୁଛନ୍ତି, ସେଟା ଯଦି ସେମାନେ ବୁଝିପାରୁନାହାନ୍ତି, ଆମେମାନେ ବୁଝିପାରୁଛୁ। ସେଥିପାଇଁ ଆମେ ତାଙ୍କ ପାଇଁ ଆଜି ଛିଡ଼ା ହେଇଛୁ। ଆମେ ତାଙ୍କର ମାନେ କଷ୍ଟଟା କ'ଣ ସେଟା ଆମେ ବୁଝୁଛୁ। ସେଥିପାଇଁ ଦିନ ରାତି ତାଙ୍କ ପାଇଁ ପରିଶ୍ରମ କରୁଛୁ। କେଉଁଠି ଗାଡ଼ି ଧକ୍କା ହେଲା, କେଉଁଠି କ'ଣ ହେଲା, ତାଙ୍କୁ ଉଠା, ତାଙ୍କୁ ଟ୍ରିଟମେଣ୍ଟ କର, ତାଙ୍କୁ ରେସ୍କ୍ୟୁ କର, ସବୁ କରୁଛୁ। ଆମକୁ ତ କାହିଁ ସାର୍ କାମୁଡ଼ା ହେଉନାହିଁ? ଆମ କାମୁଡ଼ୁଛନ୍ତି ନାଇଁ, ନୋ ଡାଉଟ୍ ଆମକୁ କାମୁଡ଼ା ହେଉନି ବୋଲି ଆମ ଗୋଟେ କଷ୍ଟରେ ପଡ଼ିଥିବା ଜୀବଟାକୁ ଆମେ ଉଠାଉଛୁ, ସିଏ କଷ୍ଟ ପାଇଲେ ଆମକୁ ବୁଲି ପଡ଼ିଦେଉ। ଯଦି ଗୋଟେ ଅବିକା ଅପରେସନ୍ ଥିଏଟରରେ ଆପଣ ଗୋଟେ ଲୋକଟାର ଖଣ୍ଡିଆ ହେଇଥିବ, ତା ସେ ଜାଗାଟାକୁ ବି ଆପଣ ଯଦି ପ୍ରେସ୍ କରିବେ, ସେ ରାଗିକିନା କ'ଣ କରିବ? ଥାପଡ଼ ଗୋଟେ ଲଗେଇଦେବ। ତ କୁକୁରର ତ ଥାପଡ଼ ବସେଇ ପାରିବ ନା, ସେ କାମୁଡ଼ି ଦେବ। ତାର ଯୋଉଟା ମାଧ୍ୟମ ଅଛି ତା ଆଗ୍ରେସନ୍ ଦେଖେଇବାର କି କଷ୍ଟଟା ଦେଖେଇବାର, ସେ ସେଇଥିରେ ହିଁ କରିବ। ତ ସରକାର ଯେଉଁ କହିଲେ ଯେ କି ରେବିଜ୍ରେ ଡେଥ୍ ହେଇଛନ୍ତି, କେଉଁ ବେସେସ୍ରେ ସେ କହୁଛନ୍ତି ରେବିଜ୍ ଡେଥ୍ ହେଇଛନ୍ତି? ତ ରେବିଜ୍ କେଉଁ କେଉଁ ଆନିମଲ୍ କାମୁଡ଼ିଲେ ହୁଅନ୍ତି, ଫାର୍ଷ୍ଟ କଥା ସେଇଟାକୁ କ୍ଲିୟରଲି କରନ୍ତୁ। ରେବିଜ୍ କେବଳ କୁକୁର କାମୁଡ଼ିଲେ ହୁଏନି। ଲାଇକ୍ ଆମର କୋକିଶିଆଳି ହେଲା କି ବିଲୁଆ ହେଲା, ବିଲେଇ ହେଲା, ଆମେ ଘରେ କୁକୁର ବି ରଖିଛୁ, ସିଏ ବି ଯଦି ରାମ୍ପି ଦେଉଛି, ସେଇଟା ବି ରେବିଜ୍ କେସେସ୍ରେ ଯାଉଛି। ବିଲେଇ ରାମ୍ପି ଦେଲେ ସେଇଟା ବି ରେବିଜ୍ କେସେସ୍ରେ ଯାଉଛି। କାଲି କହିବେ କ'ଣ, କୁକୁରକୁ ଉଠେଇଲ, ତାକୁ କ୍ଲିୟର କର। କାଲି କହିବେ ବିଲେଇ ସଂଖ୍ୟା ବଢ଼ିଗଲାଣି, ତାକୁ କ୍ଲିୟର କର। ତାକୁ କାଲି କହିବେ ମୂଷାଙ୍କ ସଂଖ୍ୟା ବଢ଼ିଗଲାଣି, ତାକୁ କ୍ଲିୟର କର। ଏମିତି କ'ଣ ସଂସାର ଚାଲିବ କି ସାର୍? ଗଛରେ ପ୍ରୋବ୍ଲେମ୍, କୁକୁରରେ ପ୍ରୋବ୍ଲେମ୍। ତ କୁକୁରକୁ ଆପଣ କାହିଁ ଏତେ ହେଟରେ ଦେଖୁଛନ୍ତି? ଫିଡ଼ିଂ ଦିଅନ୍ତୁ। ଗୋଟେ ବେସଲେସ୍ ଯେଉଁ ଭିଡ଼ିଓ ଯୋଗୁଁ ଏତେ ପାଲା କରିଛନ୍ତି ସୁପ୍ରିମକୋର୍ଟ, ସେଟା ବେସଲେସ୍, ସେଥିରେ ସତ୍ୟତା ନାହିଁ।
ସତ୍ୟତା ଯୋଉଥିରେ ନାହିଁ, ସେଟାକୁ ନେଇକି ଆପଣ କାହିଁକି ଏତେ ଯାତ୍ରା କରୁଛନ୍ତି?
ସେମାନଙ୍କର ବି ଆମ ଭଳି ଜୀବନ ଅଛି।
ନିଶ୍ଚିତ ରୂପରେ ସାର୍, ସେମାନଙ୍କ ପରି ଆମର ଜୀବନ ଅଛି। ପ୍ରକୃତି ଭଗବାନ ଆମକୁ ମଣିଷକୁ ବିବେକ ବୁଦ୍ଧି ଦେଇକି ସୃଷ୍ଟି କରିଛନ୍ତି। ଭଗବାନ ଈଶ୍ୱର ଆମକୁ ଏ ସୃଷ୍ଟିର ରକ୍ଷା କରିବା ପାଇଁକା ପଠେଇଛନ୍ତି। ଈଶ୍ୱର ଆମକୁ ଏ ସୃଷ୍ଟିକୁ ନଷ୍ଟ କରିବା ପାଇଁ ପଠେଇ ନାହାନ୍ତି। ଆମେ ଯଦି ମାନେ ଯିଏ ସୃଷ୍ଟି ରକ୍ଷା କରିବା ପାଇଁକା ପଠେଇଛନ୍ତି, ସେମାନେ ଯଦି ସୃଷ୍ଟି ବିନାଶର କାରଣ ହେବେ, ତାହେଲେ ୟାଠୁ ବଡ଼ ଦୁଃଖର ବିଷୟ କିଛି ନଥିବ ଦୁନିଆରେ। ତ ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଯେଉଁମାନେ ଆବାଜ ଉଠେଇ ପାରୁନାହାନ୍ତି ନିଜ ପାଇଁ, ଆମେ ତାଙ୍କ ପାଇଁ ଲଢ଼ିବୁ।
ଓଡ଼ିଶା ସରକାର ବି କୁକୁର ବ୍ୟାନ୍ କରିଦେବେ?
କରିଦେଇ ପାରନ୍ତି ସାର୍। ଏଠି ସରକାର ଆମ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ମେଜରିଟି ମାଇନରିଟି କ୍ରିଏଟ୍ କରିଦେଇଛନ୍ତି। ଆଗରୁ କରୁଥିଲେ ହିନ୍ଦୁ ମୁସଲିମ, ବର୍ତ୍ତମାନ କରିଦେଇଛନ୍ତି dog haters and dog lovers, ଏ ଟାଇପ୍ର କରିକି ଛାଡ଼ିଦେଲେଣି ମାନେ ଆମମାନଙ୍କୁ। ତ ଠିକ୍ ଅଛି, ଆମେମାନେ ଡଗ୍ ଲଭର୍ସ ଅଛୁ। ଡଗ୍ ଲଭର୍ ନୁହଁ, ଆମେ ଆନିମଲ୍ ଲଭର୍। ଆମେ ସମସ୍ତ ଜୀବ ପ୍ରତି ଭଏସ୍ ଉଠାଉଛୁ। ବର୍ତ୍ତମାନ ଡଗ୍ଙ୍କ ପ୍ରତି ଯେହେତୁ ବିପଦ ଆସିଛି, ଆମେ ତାଙ୍କ ପ୍ରତି ବି ଭଏସ୍ ରେଜ୍ କରିବୁ। ଯେପର୍ଯ୍ୟନ୍ତ ତାଙ୍କୁ ଜଷ୍ଟିସ୍ ନ ମିଳିଛି, ଆମେ ଲଢ଼ିବୁ।